ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଆଖୁ ଫସଲରେ ସଅଳ କାଣ୍ଡବିନ୍ଧା ପୋକ ଓ ନାଳି ସଢା ରୋଗ। ଗାଈମାନଙ୍କର ଚିହ୍ନଟ ପ୍ରକ୍ରିୟା। ଆଖୁ ଏକ ଅର୍ଥକାରୀ ଫସଲ। ଓଡ଼ିଶାରେ ଆଖୁ ଚାଷ ପାଇଁ ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ ଏକର ପ୍ରତି ଅମଳ ଅନ୍ୟାନ୍ୟ ପ୍ରଦେଶ ତୁଳନାରେ ଯଥେଷ୍ଟ କମ୍। ସଅଳ କାଣ୍ଡବିନ୍ଧା ପୋକ ଏବଂ ନାଳି ସଢା ରୋଗ ଅତ୍ୟନ୍ତ କ୍ଷତିକାରକ। ଏହି ରୋଗ ଓ ପୋକକୁ କିପରି ଭାବରେ ସମନ୍ୱୟ ପ୍ରଣାଳୀରେ ପରିଚାଳନା କରାଯିବ, ସେହି ବିଷୟରେ ଯାଜପୁର ଜିଲ୍ଲାର ରୋଗପୋକ ବିଶେଷଜ୍ଞ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଯେଉଁ ଆଖୁ ଚାଷୀମାନେ ବର୍ତ୍ତମାନ ଚାଷ କରିଛନ୍ତି, ତେଣୁ ଆଖୁ ଫସଲରେ ଯଦି ଆଖୁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି, ସେଠି ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଯିବ। ତେଣୁ ଆଖୁରୁ ଯେଉଁ ପ୍ରଥମେ ଆମେ ଦେଖିବା ସହଳ କାଣ୍ଡବିନ୍ଧା ପୋକ, ଏର୍ଲି ସୁଟ୍ ବୋରର ବୋଲି କହୁଛୁ, ସହଳ କାଣ୍ଡବିନ୍ଧା ପୋକ। ସେଇ ଯେଉଁ ପୋକଟି ହେଲେ ଆମ ସାଧାରଣତଃ ଆଖୁକୁ ବିନ୍ଧିକିରି ତାର କାଣ୍ଡବିନ୍ଧାରେ ପ୍ରବେଶ କରେ ଏବଂ ଆଖୁରକୁ ଟିକେ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ ଏବଂ ଆଖୁଟା ତାକୁ ଯଦି ଆମେ ଟାଣିଦେବା ସହଜରେ ବାହାରି ଆସେ। ଏଇ ଯେଉଁ ରହିଲା ଆଖୁର ଯେଉଁ ପ୍ରୋବ୍ଲେମ୍ ରହୁଛି, ତାକୁ ସମାଧାନ କରିବାକୁ ହେଲେ ଆମକୁ ବର୍ତ୍ତମାନ ଯେଉଁ ଟ୍ରାଇକୋଗ୍ରାମା ବା ଜୈବିକ ଆମର ଯେଉଁ ରହିଲା ପାରାସାଇଟ୍ ବା ଯେଉଁ ପରାଶ୍ରୟୀ କୀଟ, ତାକୁ ଆମେ ପ୍ରୟୋଗ କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ଆଖୁ ଫସଲରେ ସିଞ୍ଚନ କରିବା ପ୍ରାୟ ସୁବିଧା ହୋଇନଥାଏ, ଯେହେତୁ ଗଛ ଛୋଟ ଅବସ୍ଥାରେ ଆମେ ସିଞ୍ଚନ କରିପାରିବା, ଗଛ ଟିକେ ବଡ଼ ହେଇଗଲେ ଆମେ ସିଞ୍ଚନ କରିପାରିନଥାଏ। ତେଣୁ ଜୈବିକ ଆଧାରିତ ବିଷ କିମ୍ବା ଆମର ଯେଉଁ ପାରାସାଇଟ୍ ବା ପରାଶ୍ରୟୀ କୀଟ ରହିଲା, ତାକୁ ଯଦି ଆମେ ସଫଳ ଭାବରେ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ଆଖୁରେ ଏଇସବୁ ସମସ୍ୟା ଆଉ ଦେଖାଯିବନି। ଟ୍ରାଇକୋଗ୍ରାମା ଚିଲୋନିସ୍ ଆଉ ଟ୍ରାଇକୋଗ୍ରାମା ଜାପାନିକମ୍ ଦୁଇଟି ପରାଶ୍ରୟ କୀଟ। ଏକରକୁ ଆପଣ 50,000 ଅଣ୍ଡା ତାକୁ ବିଭିନ୍ନ ଜାଗାରେ ବାନ୍ଧନ୍ତୁ, ଯାହାଦ୍ୱାରା କି ଆପଣ 4ରୁ 5 ଥର ଯଦି ଏମିତି ଛାଡ଼ିବେ, ତାହେଲେ ଏଇ ଯେଉଁ ଟ୍ରାଇକୋଗ୍ରାମା ଯେଉଁ ରହିଲା ଚିଲୋନିସ୍ ବା ଟ୍ରାଇକୋଗ୍ରାମା ଜାପାନିସ୍ ଯେଉଁ ପରାଶ୍ରୟ କୀଟ, ସେ ଯାଇକରି ଆଖୁର ଯେଉଁ କାଣ୍ଡବିନ୍ଧା ପୋକ ଯେଉଁଠି ଅଣ୍ଡା ଦେଇଥିବ ତା ଉପରେ ଯାଇକି ସେ ବସିକି ତାକୁ କୋରିକିରି ଖାଇବ ଏବଂ ତାର ସଂଖ୍ୟାକୁ ସେ ଆସ୍ତେ ଆସ୍ତେ କମେଇଦେବ ଏବଂ ଟ୍ରାଇକୋଗ୍ରାମା ଚିଲୋନିସ୍ ବା ଜାପାନିକମ୍ର ସଂଖ୍ୟା, ପରାଶ୍ରୟ କୀଟର ସଂଖ୍ୟା ବୃଦ୍ଧି ପାଇବ। ତେଣୁ ଚାଷୀମାନେ ସେଇଟାକୁ ପରାଶ୍ରୟ କୀଟକୁ ଠିକ୍ ଭାବରେ ତାକୁ ଛାଡ଼ନ୍ତୁ, ତାଦ୍ୱାରା ଆପଣ ସୁଫଳ ପାଇପାରିବେ। ତା ଛଡ଼ା ଯଦି ଆମର ଆଖୁରେ କାଣ୍ଡବିନ୍ଧା ପୋକ ଦେଖାଯାଉଛି, ତାକୁ ମଧ୍ୟ ଆମେ ଯଦି ଅଳ୍ପ ଦିନର ଗଛ ହେଇଛି ଆମେ ସ୍ପ୍ରେ କରିପାରୁଛେ, ତାହେଲେ ସିଞ୍ଚନ କରିବା ହିସାବରେ ଆମେ କାଟାବା ହାଇଡ୍ରୋକ୍ଲୋରାଇଡ଼୍ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିପାରିବା, କିମ୍ବା ଫିପ୍ରୋନିଲ୍ ବା ରିଜେଣ୍ଟ ତାକୁ ମଧ୍ୟ 1 ଲିଟର ପାଣିରେ 1.5 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। ତେଣୁ ଅନେକ ପ୍ରକାର ଇମାମେକ୍ଟିନ୍ ବେଞ୍ଜଏଟ୍ ଆମର ରହିଲା, 1 ଲିଟର ପାଣିରେ ଆମର 0.75 ଗ୍ରାମରୁ 1 ଗ୍ରାମ ମିଶାଇକି ତାକୁ ମଧ୍ୟ ଭଲ ଭାବରେ ସିଞ୍ଚନ କରିପାରିବା। ତେଣୁ ଏମିତି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅଛି ବଜାରରେ ଉପଲବ୍ଧ ଅଛି ବିଷ, କୀଟନାଶକ ଔଷଧ, ତାକୁ ଯଦି ଆମେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରି ସଠିକ୍ ଭାବରେ ପକାଇବା ବା ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁଫଳ ପାଇପାରିବା। ତା ଛଡ଼ା ଆଖୁର ଆଉ ଗୋଟେ ରୋଗ ଅଛି ଆମର, ଏଇଟା ପୋକ ଛଡ଼ା ଆମେ ରୋଗ ମଧ୍ୟ ଦେଖାଏ, ନାଲି ସଢ଼ା ରୋଗ। ତେଣୁ ସେଥିପାଇଁ ଆମକୁ କିଛିଟା ପରିଚାଳନା ବ୍ୟବସ୍ଥା ନେବାକୁ ପଡ଼ିବ। ଆମର ଯେଉଁ ଆଖୁରେ ଯେଉଁ ନାଲି ସଢ଼ା ରୋଗ ରହୁଛି, ତା ପାଇଁ ଫିମ୍ପିନାଶକ ଔଷଧ ପ୍ରୟୋଗ କରିବା ଦରକାର। ତାର ସହଣୀ ଶକ୍ତି ଥିବା ଆମର ଆଖୁ ବିହନ ତାକୁ ଚାଷୀମାନେ ଲଗାଇବା ଦରକାର। ତେଣୁ ଏଇ ଯେଉଁ ଫିମ୍ପିନାଶକ ଔଷଧ ହିସାବରେ ଆମେ 1 ଲିଟର ପାଣିରେ ଆମେ ଯେଉଁ ରହିଲା ସିକ୍ସର କିମ୍ବା ସାପ୍, ଯେଉଁଟା କାର୍ବନଡିଜିମ୍ ଆଉ ମାନକୋଜେବ୍, ତାକୁ 2 ଗ୍ରାମ ହିସାବରେ ଭଲ ଭାବରେ ମିଶାଇ ସିଞ୍ଚନ କରିବାକୁ ପଡ଼ିବ, କିମ୍ବା ମେଟାଲାକ୍ସିଲ୍ ମାନକୋଜେବ୍ ତାକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିବାକୁ ପଡ଼ିବ, କିମ୍ବା ଟେବୁକୋନାଜୋଲ ଆମର ଯେଉଁ ଔଷଧ ଅଛି ତାକୁ 1.5 ଗ୍ରାମ 1 ଲିଟର ପାଣିରେ ମିଶାଇକିରି ତାକୁ ଭଲ ଭାବରେ ଯଦି ଆମେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଆଖୁରେ ଯେଉଁ ନାଲି ସଢ଼ା ରୋଗ ହେଉଛି ତାହା ମଧ୍ୟ ନିୟନ୍ତ୍ରଣ ହେବ। ତେଣୁ ଏହିପରି କାଣ୍ଡବିନ୍ଧା ପୋକ, ନାଲି ସଢ଼ା ରୋଗ ଓ ଯେଉଁ ବିଭିନ୍ନ ପ୍ରକାର ଫିମ୍ପିଜନିତ ରୋଗ ହେଉଛି, କୀଟ ବା ପୋକର ସମସ୍ୟା ହେଉଛି, ତାକୁ ଆମେ ଯଦି ସଠିକ୍ ଭାବରେ ପରିଚାଳନା କରିବା ଏବଂ ସମନ୍ୱିତ ପଦ୍ଧତି ଆମେ କ୍ଲିନ୍ କଲ୍ଟିଭେସନ୍ କରିବା, ମାନେ ଯେଉଁ ଜାଗାରେ ଚାଷ କରୁଛେ ତାକୁ ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନ କରିବା, ଆଖୁର ଯେଉଁ ପତ୍ର ରହିଲା ତାକୁ ଉଞ୍ଚି ଦେଇକରି ତାକୁ ଭଲ ଭାବରେ ଗୋଟେ ଜାଗାରେ ପୋତି ଦେବାକୁ, ଯେଉଁଟା ଶୁଖିଲା ପତ୍ର ଆମର ବାହାରୁଛି କିମ୍ବା ଯେଉଁ ରୋଗାକ୍ରାନ୍ତ ଗଛକୁ ତାକୁ କାଟିକିରି ଗୋଟେ ଜାଗାରେ ପୋତି ଦେବା ଦରକାର, ଯାହାଦ୍ୱାରା କି ଆଉ ଗୋଟେ ଗଛରୁ ଅନ୍ୟ ଗଛକୁ ବ୍ୟାପିବ ନାହିଁ। ଏବଂ ମାଟିକି ମାରେ ଠିକ୍ ଭାବରେ ବିଶୋଧନ କରିବା ଦରକାର। ଟ୍ରାଇକୋଡର୍ମା ଭିରିଡି ଯେଉଁଟା ଆମର ରହିଲା ଫିମ୍ପି, ତାକୁ ମଧ୍ୟ ଖତରେ ମିଶାଇକିରି ତାକୁ ମଧ୍ୟ ପ୍ରୟୋଗ କରିବା ଦରକାର ଗଛ ମୂଳରେ। ସୋ ଏମିତି କଲେ ଆମେ ନିଶ୍ଚିନ୍ତ ଭାବରେ ଆମେ ଏ ଯେଉଁ ଆଖୁର କୀଟ ଆଉ ରୋଗକୁ ଠିକ୍ ଭାବରେ ପରିଚାଳନା କରିପାରିବା ଓ ଚାଷୀମାନେ ମଧ୍ୟ ଭଲ ଉତ୍ପାଦନ ପାଇପାରିବେ ଓ ଲାଭବାନ ହେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଗାଈମାନଙ୍କର ଚିହ୍ନଟ ପ୍ରକ୍ରିୟା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆଜିକାଲି ଦୁଧିଆଳି ଗାଈ ରଖିବା ପାଇଁ ଗାଁମାନଙ୍କରେ ବହୁତ ଆଗ୍ରହ ସୃଷ୍ଟି ହେଉଛି। ବିଶେଷ କରି ଗରିବ ଲୋକମାନଙ୍କର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଗୋପାଳନ କରିବା ସରକାରୀ ସଂସ୍ଥାରୁ ଋଣ ବି ମିଳୁଛି। ଏହି ପ୍ରାଣୀଧନ ବୀମା ଯୋଜନା ଚାଷୀଙ୍କ ପାଇଁ ଏକ ଅମୂଲ୍ୟ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗରିବ ଓ ନିରାଶ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ପୁନଶ୍ଚ ଥଇଥାନ କରାଇବା ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ପ୍ରାଣୀଧନ ମିଶନ ମାଧ୍ୟମରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନା କ'ଣ, ସେହି ବିଷୟରେ ପ୍ରାଣୀ ବିଶେଷଜ୍ଞ କ'ଣ କହିଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା।
ଚାଷୀ ଭାଇମାନେ, ଆଜି ଆମେ ଜାଣିବା ଗାଈ ଗୋରୁଙ୍କର ଚିହ୍ନଟ ପ୍ରକ୍ରିୟା କେମିତି ହୁଏ। ପ୍ରଥମେ ଚିହ୍ନଟ ପ୍ରକ୍ରିୟା କ'ଣ ପାଇଁ ଦରକାର? ପ୍ରତ୍ୟେକ ଗାଈ ଯେମିତି ମଣିଷ ଗୋଟିଏ ଅନ୍ୟ ଜଣଠାରୁ ଭିନ୍ନ, ସେମିତି ପ୍ରତ୍ୟେକ ଗାଈ ଗୋଟିଏ ଅନ୍ୟ ଜଣଠାରୁ ଭିନ୍ନ। ଆଉ ଆମର ଏଇ ଚିହ୍ନଟ ପ୍ରକ୍ରିୟା ଦ୍ୱାରା ଆମେ କେଉଁ ଲୋକର କେଉଁ ଗାଈ, ତା'ର ପ୍ରଜନନ କ୍ଷମତା କ'ଣ, ତା'ର ଉତ୍ପାଦନ କ୍ଷମତା କ'ଣ, ତା'ର କେଉଁ ପ୍ରଜାତି, ସେସବୁ ବିଷୟରେ ଧାରଣା କରିପାରିବା। ତା ଛଡ଼ା ସରକାର ବିଭିନ୍ନ ଜାତି ପ୍ରଜାତିର ବିଭିନ୍ନ ବୟସ ବର୍ଗର ଗାଈ ଗୋରୁଙ୍କ ସଂଖ୍ୟା ଜାଣିଲେ ସେହି ଅନୁସାରେ ବିଭିନ୍ନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଥାନ୍ତି। ତେଣୁ ଆମର ବର୍ତ୍ତମାନ ସମସ୍ତ ଗାଈ ଗୋରୁଙ୍କର ଚିହ୍ନଟ ପ୍ରକ୍ରିୟାକରଣ ଚାଲିଛି। ଏହି ଚିହ୍ନଟ ପ୍ରକ୍ରିୟାକରଣ କେତୋଟି ପ୍ରକାରରେ ହୋଇଥାଏ? ଏହି ଚିହ୍ନଟ ପ୍ରକରଣ ସାଧାରଣତଃ 5ଟି ପ୍ରକାରରେ ହୋଇଥାଏ। ଗୋଟିଏ ହେଲା ବ୍ରାଣ୍ଡିଂ, ଗୋଟିଏ ହେଲା ଟାଟୁଇଂ, ଗୋଟିଏ ହେଲା ଟ୍ୟାଗିଂ, ଆଉ ଗୋଟିଏ ହେଲା ଇୟର୍ ନଚିଂ ବା କାନ କଟା, ଆଉ ଗୋଟିଏ ହେଲା ଆମର ଫଟୋଗ୍ରାଫ ମେଥଡ଼। ଏହି 5 ପ୍ରକାର ମେଥଡ଼ରେ ଆମର ଚିହ୍ନ ସାଧାରଣତଃ ଗାଈ ଗୋରୁମାନଙ୍କର ଚିହ୍ନଟ ପ୍ରକ୍ରିୟା ହୋଇଥାଏ। ପ୍ରଥମେ ଆମେ ଜାଣିବା ବ୍ରାଣ୍ଡିଂ ପ୍ରକ୍ରିୟାଟି କ'ଣ। ବ୍ରାଣ୍ଡିଂ ପ୍ରକ୍ରିୟାଟି ହେଉଛି ମାନେ ଗୋଟିଏ ଛାପ ଛାଡ଼ିବା। ବ୍ରାଣ୍ଡିଂର ଓଡ଼ିଆର ଆକ୍ଷରିକ ମାନେ ହେଲା ଛାପ। ଆମେ ଏଇଟା ଗୋଟେ ଗାଈ ଗୋରୁ କିମ୍ବା ଘୋଡ଼ା ଇତ୍ୟାଦିଙ୍କ ଠାରେ ଆମେ ଗୋଟେ ଛାପ ରଖୁ। ଏହି ପ୍ରକ୍ରିୟା ସାଧାରଣତଃ ଘୋଡ଼ାମାନଙ୍କ ଠାରେ ବେଶୀ ବ୍ୟବହାର କରାଯାଇଥାଏ ଏ ଚିହ୍ନଟ ପାଇଁ। ପ୍ରଥମେ ଗୋଟିଏ ଆଇରନ୍ ରଡ଼୍ରେ ଗୋଟିଏ ବ୍ରାଣ୍ଡିଂ ଲେଟର୍ ଏବଂ ବ୍ରାଣ୍ଡିଂ ନମ୍ବର ଥାଏ। ଏହି ନମ୍ବରଟି 1ରୁ 9 ଏବଂ 0 ପର୍ଯ୍ୟନ୍ତ ହୋଇଥାଏ ଏବଂ ଆମର ଅକ୍ଷର ଗୁଡ଼ିକ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ହୋଇଥାଏ। ଆମେ ଯେଉଁ ପଶୁଟିକୁ ବ୍ରାଣ୍ଡିଂ ମାଧ୍ୟମରେ ଚିହ୍ନଟ କରିବା ପାଇଁ ଚାହୁଁଛୁ, ତା'ର ଏଇ ନମ୍ବର ଏବଂ ଅକ୍ଷର ସାହାଯ୍ୟରେ ତା'ର ଗୋଟିଏ କୋଡ଼୍ ଆମେ ସ୍ଥିର କରିଥାଉ ଏବଂ ସେଇ ନମ୍ବର ଆଉ ଅକ୍ଷରଟିକୁ ଆମେ ସେଇ ବ୍ରାଣ୍ଡିଂ ରଡ଼୍ ସହିତ ସଂଯୋଗ କରିଥାଉ। ତାପରେ ଏଇ ବ୍ରାଣ୍ଡିଂ ରଡ଼୍ଟିକୁ ଗୋଟିଏ ଚାରକୋଲ ବା କୋଇଲା ଭିତରେ ଗରମ କରାଯାଏ। ଯେତେବେଳେ ଏଇ ବ୍ରାଣ୍ଡିଂ ରଡ଼୍ଟି ଲାଲ ଗରମ ହୋଇଯାଏ, ତାହାକୁ ଆଣି ପଶୁର ଯେଉଁ ପଛ ଯେଉଁ ଆମର ପିଚା ପଟ ଆଉ ଏବଂ କାନ୍ଧ ପାଖର ଯେଉଁ ସମତଳ ଜାଗା ରହିଛି, ସେଇ ଜାଗାରେ ଗୋଟେ ଛାପ ଦିଆଯାଏ। ସାଧାରଣତଃ 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଏଇ ରଡ଼୍ଟିକୁ ଗରମ ବ୍ରାଣ୍ଡିଂ ରଡ଼୍ଟିକୁ ସେଠି ଗୋଟେ ଛାପ ଦିଆଯାଏ। ତାପରେ ସେ ରଡ଼୍ଟି କାଢ଼ି ସେଠାରେ ଆଣ୍ଟିସେପ୍ଟିକ୍ ଲୋସନ୍ ଯେପରି ଯାହା ଇନଫେକ୍ସନ୍ ନ ହେବ ସେଥିପାଇଁ ଲଗାଯାଇଥାଏ। ଏବଂ ତାପରେ କିଛି ଦିନ ପରେ ସେ ଘାଟି ଶୁଖିଗଲା ପରେ ଆମେ ବ୍ରାଣ୍ଡିଂ କରିଥିବା ନମ୍ବର ଏବଂ ଅକ୍ଷରଟି ସେଇଟା ସବୁଦିନ ପାଇଁ ପଶୁର ଦେହରେ ରହିଥାଏ। ତେଣୁ ଏଇଟା ଗୋଟେ ମେଥଡ଼ ଯେଉଁଟାକି ସାଧାରଣତଃ ବେଶୀ ଆମେ ଘୋଡ଼ାମାନଙ୍କ ଠାରେ ପ୍ରାକ୍ଟିସ୍ କରିଥାଉ। ତା ଛଡ଼ା କେତେକ ଜାଗାରେ ଷଣ୍ଢ ଏବଂ କେତେକ ଫାର୍ମରେ ଗାଈମାନଙ୍କ ଠାରେ ମଧ୍ୟ ଏଇ ମେଥଡ଼ ପ୍ରାକ୍ଟିସ୍ କରାଯାଇଥାଏ। ତାପରେ ଜାଣିବା ଦ୍ୱିତୀୟ ମେଥଡ଼। ଦ୍ୱିତୀୟ ମେଥଡ଼ ହେଉଛି ଟାଟୁଇଂ। ଟାଟୁଇଂ ବା ଯେଉଁଟା ଆମେ ଓଡ଼ିଆରେ କହିବା ଚିତା କୁଟା। ଆମେ ଦେଖିଥିବା ସାଧାରଣତଃ ଛୁଆମାନେ, ମଣିଷମାନେ ବିଭିନ୍ନ ପ୍ରକାର ଚିତା ହାତରେ ମଥାରେ କୁଟାନ୍ତି। ଆମର ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ସାଧାରଣତଃ ଏଇ ଚିତାକୁଟାକୁ ବେଶୀ ବ୍ୟବହାର କରିଥାନ୍ତି। ତେଣୁ ଏଇ ଚିତାକୁଟା ମାଧ୍ୟମ ପ୍ରକ୍ରିୟା ମାଧ୍ୟମରେ ଆମେ ଗାଈ ଗୋରୁମାନଙ୍କୁ ବି ଚିହ୍ନଟ କରିପାରିବା। ଏଇ ଚିତାକୁଟା ମାଧ୍ୟମଟି କେମିତି ଆମର ହୋଇଥାଏ? ଏଥିପାଇଁ ଗୋଟେ ଟାଟୁଇଂ ମେସିନ୍ ଥାଏ ଏବଂ କିଛି ଟାଟୁଇଂ ନମ୍ବର ଏବଂ ଅକ୍ଷର ଥାଏ। ସେଇ ନମ୍ବର ଅକ୍ଷରଟିକୁ ଆମେ ଟାଟୁଇଂ ମେସିନ୍ରେ ସଜାଇ ରଖୁ। ସେଇ ନମ୍ବର ବା ଅକ୍ଷରର ଡିଜାଇନ୍ ଏମିତି ହେଇଥାଏ ଯେଉଁଥିରେ କି ଗୋଟେ ଗୋଟେ କଣ୍ଟା ଭଳି ବାହାରିଥାଏ ସେ ନମ୍ବର ଅକ୍ଷର ଗୁଡ଼ିକ। ଏଇଗୁଡ଼ିକ ଯେତେବେଳେ ଆମର ଗାଈର କାନରେ ଆମେ ତାକୁ ପ୍ରେସ୍ କରୁ ବା ସେଇ ମେସିନ୍ଟିକୁ ଆମେ ଚାପ ପ୍ରୟୋଗ କରୁ, ସେଇ ନମ୍ବର ଅନୁସାରେ ଗାଈର କାନରେ ଫୁଟା ଫୁଟା ହେଇ ଚିତା କୁଟାଇଲା ଭଳିଆ ଏକ କ୍ଷତ ସୃଷ୍ଟି କରାଯାଏ। ତାପରେ ଆମର ଯେଉଁ ଟାଟୁଇଂ ସ୍ୟାହି ବା କାଳି ଥାଏ, ସେଇ କାଳିକି ନେଇ ଆମେ ସେଇ ଟାଟୁଇଂ ନମ୍ବର ଉପରେ ଲଗାଇଥାଉ। ତା'ର କିଛି ସମୟ ପରେ କ୍ଷତ ଶୁଖିଗଲା ପରେ ସେଇ ନମ୍ବରଟି ବା ସେଇ ଅକ୍ଷରଟି ଆମର ସେଇ କାଳି ଦ୍ୱାରା ସବୁଦିନ ପାଇଁ ଗାଈ କିମ୍ବା କୌଣସି ଆମ ପଶୁଠାରେ ରହିଯାଇଥାଏ। ତା ଫଳରେ ଆମେ ସେଇ ଗାଈର ନମ୍ବର ଏବଂ ଅକ୍ଷରକୁ ନେଇ ତା'ର ଯେଉଁ କୋଡ଼୍ ଦିଆଯାଇଥାଏ, ସେଇ ଅନୁସାରେ ଆମେ ତା'ର ଚିହ୍ନଟ ପ୍ରକ୍ରିୟା କରିଥାଉ। ତୃତୀୟଟି ହେଲା ଟ୍ୟାଗିଂ। ବର୍ତ୍ତମାନ କ୍ଷେତ୍ରରେ ଏଇ ଟ୍ୟାଗିଂ ମେଥଡ଼ଟି ଆମର ସବୁଠାରୁ ଅଧିକ ଉପଯୋଗୀ ହେଉଛି। ଟ୍ୟାଗିଂ ବା କାନ ନଳି ପିନ୍ଧା, ଏଇଟା ଆମର ଓଡ଼ିଆରେ ଆମେ କହିପାରିବା ଏଟାକୁ କାନ ନଳି ପିନ୍ଧା। ଯେମିତି ମହିଳାମାନେ କାନରେ କାନଫୁଲ ପିନ୍ଧୁଛନ୍ତି, ସେମିତି ଏଇଟା ଗୋଟେ କାନରେ ଗୋଟେ ଟ୍ୟାଗ୍, ପ୍ଲାଷ୍ଟିକ୍ କିମ୍ବା ପିତ୍ତଳର ଗୋଟେ ଟ୍ୟାଗ୍ ଲଗାଯାଇଥାଏ। ସେଇ ଟ୍ୟାଗ୍ରେ ବିଭିନ୍ନ ଅକ୍ଷର, ନମ୍ବର ଇତ୍ୟାଦି ଛପାଯାଇଥାଏ ଏବଂ ଗୋଟେ ଟ୍ୟାଗିଂ ମେସିନ୍ ବା ଆପ୍ଲିକେଟର ମାଧ୍ୟମରେ ଏଇ ଟ୍ୟାଗ୍ଟିକୁ କାନ ଦେହରେ ପିନ୍ଧାଯାଏ। ଆର ଗୋଟେ ପେଚ ଥାଏ ଏବଂ ଗୋଟେ ଫିମେଲ୍ ପାର୍ଟ ଥାଏ। ଏଇ ଟ୍ୟାଗିଂ ମେସିନ୍ର ଚାପ ପ୍ରୟୋଗ କରିବା ଫଳରେ ତଳପଟେ ପେଚଟି ଏବଂ ଉପର ପଟେ ଫିମେଲ୍ ପର୍ସନଟି ମିଶିକି କାନ ଫୁଟାଇକି ଗୋଟେ ଟ୍ୟାଗ୍ ଲାଗିଯାଇଥାଏ ଗାଈରେ ବା ପଶୁଠାରେ। ଏବଂ ଏଇ ନମ୍ବରରେ ଯେଉଁ ଆମର ଟ୍ୟାଗ୍ରେ ଯେଉଁ ନମ୍ବରଟି ଥାଏ, ସେଇ ନମ୍ବରରୁ ଆମେ ଗାଈର ଆଇଡେଣ୍ଟିଫିକେସନ୍ ବା ଚିହ୍ନଟ ପ୍ରକ୍ରିୟା କରିପାରିବା। ଏଇ ସାଧାରଣତଃ ଟ୍ୟାଗିଂ ମେଥଡ଼ଟି ଗାଈ, ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି କ୍ଷେତ୍ରରେ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ତାପରେ ଆଉ ଗୋଟିଏ ଆମର ପ୍ରକ୍ରିୟା ରହିଲା ଇୟର୍ ନଚିଂ ବା କାନ କଟା। ଏଇ ପ୍ରକ୍ରିୟା ଦ୍ୱାରା କାନର ବିଭିନ୍ନ ପାର୍ଶ୍ୱରେ ଗୋଟିଏ ଗୋଟେ ଛୋଟ ଛୋଟ କଟା ଦାଗ, ଭି ସେପ୍ର ଗୋଟେ ଗୋଟେ ଭି, ଇଂରାଜୀ ଅକ୍ଷର ଭି ଯେମିତି ହେଇଥାଏ, ସେଇ ପ୍ରକାର ଗୋଟେ ଗୋଟେ ଛୋଟ ଛୋଟ କଟା ଯାଇଥାଏ ଏବଂ ତା'ର ବିଭିନ୍ନ ପ୍ରକାର କୋଡ଼୍ ଥାଏ। ଉପର ପାର୍ଶ୍ୱ ହେଲେ ତା'ର ନମ୍ବର କ'ଣ, ତଳ ପାର୍ଶ୍ୱରେ ହେଲେ ତା'ର ନମ୍ବର କ'ଣ, ସାଇଡ଼ରେ ହେଲେ ତା'ର ନମ୍ବର କ'ଣ, ଏସବୁ ବିଭିନ୍ନ ପ୍ରକାର ତା'ର ନମ୍ବର ଥାଏ। ଏବଂ ଏଗୁଡ଼ିକ ସାଧାରଣତଃ ଘୁଷୁରୀମାନଙ୍କ କ୍ଷେତ୍ରରେ ଏଇ ଇୟର୍ ନଚିଂ ବା କାନ କଟା ପ୍ରକ୍ରିୟାଟା ବେଶୀ ବ୍ୟବହାର କରାଯାଇଥାଏ। ତାପରେ ଆସିଲା ଆମର ଫଟୋଗ୍ରାଫ ମେଥଡ଼ ବା ଆମେ ଗୋଟେ ଗାଈ ବା ପଶୁର ଆମେ ଫଟୋଟେ ଉଠେଇକି ରଖିବା ଏବଂ ସେଇଥିରୁ ଆମେ ତାକୁ ଚିହ୍ନଟ କରାଇବା। ଏଇଟା ଆମର ଗୋଟେ କ୍ୟାମେରା ସାହାଯ୍ୟରେ ଆମେ ଗୋଟେ ଗାଈର ଚତୁଃପାର୍ଶ୍ୱରୁ ବିଭିନ୍ନ ଆଙ୍ଗଲରୁ ଫଟୋ ନିଆଯାଇଥାଏ ଏବଂ ତାଦ୍ୱାରା ଗାଈର ବିଭିନ୍ନ ପ୍ରକାର ଚିହ୍ନ ଏବଂ ପ୍ରଜାତି, ତା'ର ଶିଙ୍ଗ, ଲାଞ୍ଜର ପ୍ରକାର, ଏସବୁ ଦ୍ୱାରା ଆମେ ଗୋଟେ ଗାଈକୁ ଚିହ୍ନଟ କରିପାରିଥାଉ। ଏଇ ଫଟୋର ଯେଉଁ ଉଠେଇଲେ ଆମେ ତା ଦେହରେ ଆମେ ତା'ର ମାଲିକର ନାମ, ଫଟୋରେ ବିଭିନ୍ନ ଯେଉଁଗୁଡ଼ିକ ଆମର ମାର୍କ ରହିଲା, ଯେମିତିକି ତା ମୁଣ୍ଡରେ ଚାନ୍ଦ ଅଛି, ଶିଙ୍ଗଟି ଆଗକୁ ବଙ୍କିଛି କି ଉପରକୁ ଅଛି କିମ୍ବା ପଛକୁ ବଙ୍କା ଅଛି କିମ୍ବା ଶିଙ୍ଗ ନାହିଁ, ଲାଞ୍ଜର ଯେଉଁ ଚୂଳଟି ଆମର ଧଳା କିମ୍ବା କଳା, ଗୋଡ଼ରେ ଧଳା କି କଳା ଚିହ୍ନ ଅଛି, ବିଭିନ୍ନ ପ୍ରକାର ରଙ୍ଗ ଅଛି, ସେଇ ସବୁଗୁଡ଼ିକ ବର୍ଣ୍ଣନା କରାଯାଇଥାଏ। ତା ଫଳରେ ଆମେ ଗୋଟେ ପଶୁକୁ ଅନ୍ୟ ପଶୁଠାରୁ ଚିହ୍ନଟ କରିପାରିବା। ତା ଛଡ଼ା ଆମର ଏଇ ଚିହ୍ନଟ ପ୍ରକ୍ରିୟା ବ୍ୟବହାର କରାଯାଇଛି, ମୁଁ ପ୍ରଥମରୁ କହିଛି ଆମର ତା'ର କାରଣ ଉଦ୍ଦେଶ୍ୟ କ'ଣ। ପ୍ରଥମେ ଗୋଟିଏ ମାଲିକର କି କି ଗାଈ ସିଏ ରଖିଛି, କି କି ପଶୁ ରଖିଛି, ତାଙ୍କର କ'ଣ ପ୍ରଜାତି, ଅଣ୍ଡିରା କି ମାଇ, ବୟସ କେତେ ଏବଂ ତାଙ୍କର ଉତ୍ପାଦନ କ୍ଷମତା କ'ଣ ଅଛି, ସେସବୁ ଡାଟା ଆମେ ପାଇପାରିବା। ତା ଛଡ଼ା ଆମର ସରକାର ଯେଉଁ ଯୋଜନା କରୁଛନ୍ତି, ଆମର ଯେମିତି ଜନଗଣନା ଦ୍ୱାରା ଆମେ ଆମର କେତେ ଆମର ଜନସଂଖ୍ୟା ଜାଣିପାରୁଛେ, କେଉଁ ବୟସର କେଉଁ ବର୍ଗର କେତେ ଲୋକ ଅଛନ୍ତି ଜାଣିପାରିବେ, କେଉଁ ସମ୍ପ୍ରଦାୟର କେତେ ଲୋକ ଅଛନ୍ତି ଜାଣିପାରିବେ। ତାଦ୍ୱାରା ସରକାର ଆମର ବିଭିନ୍ନ ପ୍ରକାର ଯୋଜନାମାନ କରିଥାନ୍ତି ଆମର ସମାଜ ପାଇଁ। ସେମିତି ଆମର ଏଇ ପଶୁ ପକ୍ଷୀମାନଙ୍କ ପଶୁ ସମ୍ପଦ ପାଇଁ ଆମର ସରକାର ଏଇ ଚିହ୍ନଟ ପ୍ରକ୍ରିୟା ଦ୍ୱାରା ଆମର ଯେଉଁ ଡାଟାବେସ୍ ରହିଲା, ତା ଦେହରୁ ଡାଟା ନେଇ ବିଭିନ୍ନ ପ୍ରକାର ଯୋଜନା କରିଥାନ୍ତି। ତେଣୁ ମୋର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଯେତେବେଳେ ଆମର ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀ ଯାଉଛନ୍ତି ଗାଁ ଗହଳିରେ ପଶୁମାନଙ୍କର ଏଇ ଚିହ୍ନଟ ପ୍ରକ୍ରିୟା କରିବା ପାଇଁ, ସେମାନେ ସେଥିରେ ତାଙ୍କୁ ସହଯୋଗ କରନ୍ତୁ। ନିଜର ପଶୁଟିକୁ, ନିଜର ଛେଳି, ମେଣ୍ଢା, ଗାଈ ଗୋରୁ ଯାହା ରହିଲା, ତାକୁ ଏଇ ଚିହ୍ନଟ ପ୍ରକ୍ରିୟା ସାମିଲ କରି ତାଙ୍କର ଡାଟାବେସ୍ ତିଆରି ହେଉ। ତା ଛଡ଼ା ଏଇ ଯେଉଁ ନମ୍ବରଟି ରହିଲା, ଆଗକୁ ଭବିଷ୍ୟତକୁ ଯାହା ଯୋଜନା ଆସିବ ସବୁ ଏଇ ନମ୍ବର ଉପରେ ହିଁ ହେବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ସାରୁ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, କନ୍ଦ ଜାତୀୟ ଯେତେ ସବୁ ଫସଲ ରହିଛି ସେଗୁଡ଼ିକ ମଧ୍ୟରୁ ସାରୁ, ଖମ୍ବ ଆଳୁ, କନ୍ଦମୂଳର ଚାହିଦା ଆମ ରାଜ୍ୟରେ ଅଧିକ। ତାହେଲେ ଚାଷୀକୁ ଚାଷ ଆରମ୍ଭରୁ ହିଁ ଉନ୍ନତ ଚାଷ ଜ୍ଞାନକୌଶଳ ପ୍ରତି ଦୃଷ୍ଟି ଦେବା ଦରକାର, ଯେମିତିକି ଉନ୍ନତ କିସମ ଚୟନ, ସଠିକ ଭାବରେ ଜମି ପ୍ରସ୍ତୁତି, ଉନ୍ନତ ଲଗାଇବା ପ୍ରଣାଳୀ ଏବଂ ତାପରେ ସଠିକ ଫସଲ ପରିଚାଳନା। ଯେଉଁ ଚାଷୀମାନେ ସାରୁ ଚାଷ ଆରମ୍ଭ କରିବାକୁ ଯାଉଛନ୍ତି, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ସମଗ୍ର ବିଶ୍ୱ ଗୋଟିଏ ବିଷମ ସଙ୍କଟ ଦେଇ ଗତି କରୁଛି। ସାରା ଭାରତବର୍ଷ ସାରା ଓଡ଼ିଶା ସମସ୍ତେ ସମସ୍ତଙ୍କର ଜୀବନଯାତ୍ରା, ସାଧାରଣ ଜୀବନଯାତ୍ରା ବର୍ତ୍ତମାନ ଏଇ କରୋନା ଭାଇରସ୍ ଯୋଗୁଁ ଆମର ବ୍ୟାଘାତ ସୃଷ୍ଟି ହୋଇଛି। ବର୍ତ୍ତମାନ କହିବି, ଆମର ଖରାଦିନ ଉପସ୍ଥିତ, ବିଭିନ୍ନ ପ୍ରକାର ଫସଲ ଆମର ଓଡ଼ିଶାର ଚାଷୀ ଭାଇମାନେ ଭଉଣୀମାନେ ଏଇ ଖରାଦିନେ କରନ୍ତି। ସେଗୁଡ଼ିକ ମଧ୍ୟରେ ଆମର ବାଇଗଣ, ଲଙ୍କା, ଭେଣ୍ଡି, କଖାରୁ ଜାତୀୟ ପନିପରିବା, ସାରୁ ଇତ୍ୟାଦି ଅନ୍ୟତମ। ବର୍ତ୍ତମାନ କହିବି ଆମେ କିପରି ଭାବରେ ଲାଭଜନକ ଭାବରେ ସାରୁ ଚାଷ କରିପାରିବା। ସାଧାରଣତଃ ସାରୁ ଚାଷ ପାଇଁ ତା'ର pH 5.5ରୁ 7 ଭିତରେ ରହିବା ନିହାତି ଭାବରେ ଆବଶ୍ୟକ। ଆମର ନିଗିଡ଼ା ଏବଂ ବାଲିଆ ମାଟି ଦରକାର ହେଇଥାଏ, କାହିଁକିନା ସାରୁ ହେଉଛି ଗୋଟେ ମାଟି ତଳ ପରିବା, ଯେଉଁଟାକି ମାଟି ତଳେ ତାହା ଡେଭଲପମେଣ୍ଟ ହେଇଥାଏ ଯାହାର। ସେଥିପାଇଁ ହାଲକା ମାଟି ଦରକାର, ନିହାତି ଭାବରେ ଦରକାର ସାରୁ ଚାଷ ପାଇଁ। ବର୍ତ୍ତମାନ ଦେଖିବା ଯେ ଏଇ ସାରୁର କି କି କିସମ ଆମେ ବ୍ୟବହାର କରିପାରିବା। ସାଧାରଣତଃ ଆମ ମାଟି ପାଇଁ ସାରୁ କିସମ ମୁକ୍ତାକେଶୀ, ଝାଙ୍କଡ଼, ତେଲିଆ, ଟୋପି ଏବଂ ଆମର CTCRI, ଯେଉଁଟା ସେଣ୍ଟ୍ରାଲ ଟ୍ୟୁବର କ୍ରପ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଯୋଡ଼ିଏ ଭେରାଇଟି ବାହାରିଛି, ପାଣିସାରୁ 1, ପାଣିସାରୁ 2 ଆମେ ବ୍ୟବହାର କରିପାରିବା। ବର୍ତ୍ତମାନ ଆମେ ଜମି ପ୍ରସ୍ତୁତି କିପରି ଭାବରେ କରିବା? ଭଲ ଭାବରେ କହିଛି, ଯେହେତୁ ସାରୁ ମାଟି ତଳ ପରିବା, ଜମିକୁ ଆମେ 5 ଥର, 6 ଥର, 6 ଓଡ଼ ଚାଷ କରିବା ନିହାତି ଭାବରେ ଆବଶ୍ୟକ, କାହିଁକିନା ମାଟି ଭଲ ଭାବରେ ଗୁଣ୍ଡ କରିବା ଆବଶ୍ୟକ ଏବଂ ସେଇ ମାଟିରେ ପ୍ରଚୁର ପରିମାଣରେ ଜୈବିକ ସାର ଦେବା ନିହାତି ଭାବରେ ଆବଶ୍ୟକ, ଯାହାଫଳରେ କି ମାଟିର ଉର୍ବରତା ବଢ଼ିବ ଏବଂ ମାଟି ମଧ୍ୟ ହାଲକା ହେବ। ଯେ ଏକର ପ୍ରତି ଆପଣ ନିହାତି ଭାବରେ 4 ଟନ୍ ଜୈବିକ ଖତ ବା ସଢ଼ା ଗୋବର ଖତ ଆପଣ ଜମିରେ ଦେବେ। 4 ଟନ୍, ଯେଉଁଟାକି ଆମର 40 କୁଇଣ୍ଟାଲ ଏକର ପ୍ରତି ଦେବେ। ମୂଳ ସାର ହିସାବରେ ଗୁଣ୍ଠ ପ୍ରତି 4 କେଜି DAP ଏବଂ 2 କେଜି ପଟାସ ଶେଷ ଓଡ଼ ଚାଷ ସମୟରେ ଦେଇ ଭଲ ଭାବରେ ମାଟିକୁ ମିଶାଇ ଦେବେ। ମାଟିକୁ ବିଶୋଧନ କରିବା ପାଇଁ ଏକର ପିଛା ଆମର ଫୁରାଡନ୍ 8ରୁ 10 କେଜି ଦେବେ, ଆଉ କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ 8ରୁ 10 କେଜି ଆପଣ ଦେଇପାରିବେ। ଶେଷ ଓଡ଼ ଚାଷ କରିବା ପରେ ଏବଂ ଜମିକୁ ଫାଇନାଲ ଲ୍ୟାଣ୍ଡ ପ୍ରିପାରେସନ୍ ପରେ ବା ଜମିକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆପଣ ପ୍ରସ୍ତୁତ କରିସାରିବେ ସାରୁ ଲଗାଇବା ପାଇଁ, ସେତେବେଳେ ଅକ୍ସିଫ୍ଲୋରୋପେନ୍ 1 ଲିଟର ପାଣିରେ 1 ml ପକାଇ ଭଲ ଭାବରେ ଜମିରେ ସ୍ପ୍ରେ କରିଦେବେ ଏବଂ ତାପରେ ସାରୁକୁ ଲଗାଇବେ। ଏପରି କଲେ 45 ଦିନ ପର୍ଯ୍ୟନ୍ତ ଆପଣଙ୍କର ଜମି ଘାସମୁକ୍ତ ରହିବ। ସାରୁ ବିହନକୁ ପ୍ରସ୍ତୁତ କରିବା କେମିତି? ପ୍ରାୟ 1 ଏକର ସାରୁ ଚାଷ ପାଇଁ 6ରୁ 8 କୁଇଣ୍ଟାଲ ସାରୁ ବିହନ ବା ସାରୁ ପୁଆ ଆବଶ୍ୟକ ହୋଇଥାଏ। ଏହି ପୁଆ ଗୁଡ଼ିକ ଆମର 15ରୁ 20 ଗ୍ରାମ ହେବା ନିହାତି ଭାବରେ ଆବଶ୍ୟକ। ଏହି ସାରୁ ପୁଆକୁ ଆମେ ଡିଥେନ୍ M45 ଦେଇ ବିଶୋଧନ କରିବା। 1 ଲିଟର ପାଣି ପ୍ରତି ଡିଥେନ୍ M45 2.5 ଗ୍ରାମ ପକାଇବା ଏବଂ 25 ଲିଟର ପାଣିରେ 20 କେଜି ସାରୁକୁ ଆମେ 4 ଥର ବିଶୋଧନ କରିପାରିବା। ପାଣିରେ ବିଶୋଧନ କରି ତାପରେ ଆମେ ଛାଇରେ ଶୁଖେଇବା। ଛାଇରେ ଶୁଖେଇଲା ପରେ ସାରକୁ ଗଜା କରିକି ନିହାତି ଭାବରେ ଆପଣ ଲଗାଇବେ ମୁଖ୍ୟ ଜମିରେ, ହେଲେ ସାରୁ ଗଛ ଏତେ ମାଡ଼ ଖାଇବାର ଚାନ୍ସ ନଥାଏ। ସାରୁକୁ ଆମେ ଧାଡ଼ିକୁ ଧାଡ଼ି ଦୂରତା 60 ସେଣ୍ଟିମିଟର ରଖିବା ଏବଂ ପୁଆକୁ ପୁଆ ଦୂରତା 45 ସେଣ୍ଟିମିଟର ରଖିବା ଏବଂ ହିଡ଼ କରିକି ଲଗାଇବା, ଯେଉଁ ହିଡ଼ର ଉଚ୍ଚତା ଆମର 25 ସେଣ୍ଟିମିଟର ହେବା ନିହାତି ଭାବରେ ଆବଶ୍ୟକ। ଫଳରେ ଆମର ପାଣି ଜମି ରହିନଥାଏ ଏବଂ ସାରୁ ଗଛ ଗୁଡ଼ିକ ଉପଯୁକ୍ତ ଭାବରେ ବଢ଼ିଥାଏ। ବର୍ତ୍ତମାନ ଦେଖିବା ଯେ ସାରୁ ଲଗାଇବା ପରେ କିପରି ଭାବରେ ସାର ପରିଚାଳନା କରିବା। ପ୍ରଥମ ଓଡ଼ ଚାଷ ସମୟରେ ମୁଁ କହିସାରିଛି, 4 କେଜି DAP ଏବଂ 2 କେଜି ପଟାସ ଦେଇକି ମାଟିରେ ମିଶାଇ ଦେଇଥିବେ। ବର୍ତ୍ତମାନ ଗଛ ହେଲା ପରେ 20-25 ଦିନ ପରେ ଆପଣ ପୁଣି ଥରେ DAP 2 KG ଏବଂ ପଟାସ ସାର 1 କେଜି ଦେବେ ଏବଂ ୟୁରିଆ ସାର 1 କେଜି ଦେବେ। ଦେଇକିରି ଭଲ ଭାବରେ ଘାସ ଫାସ ବଛାବଛି କରିକି ହୁଡ଼ା ଟେକି ଦେବେ। ପୁଣି ପ୍ରଥମ ଦଫା ସାର ଦେବାର 25-30 ଦିନ ପରେ ଦ୍ୱିତୀୟ ଦଫା ସାର ଦେବେ। ପୁଣି ଆଉ ଥରେ DAP 2 KG ଏବଂ ପଟାସ 1 କେଜି ଦେବେ। ବର୍ତ୍ତମାନ ଆସିବା ଅନାମନା ଘାସ କିପରି ନିୟନ୍ତ୍ରଣ କରିବା। ଗୋଟିଏ ଥର ଆପଣ ଘାସ ବଛାବଛି କରିଦେଲେ ସମ୍ପୂର୍ଣ୍ଣ ଭାବରେ ଫସଲ ଅମଳ ପର୍ଯ୍ୟନ୍ତ ଆପଣଙ୍କର ଜମି ଘାସମୁକ୍ତ ରହିବ। ବର୍ତ୍ତମାନ ଆସିବା ଜଳସେଚନ କଥା। ଯଦି ଦରକାର ପଡ଼ିଲା, ବର୍ଷା ନହେଲା, ତାହେଲେ ଗୋଟିଏ ଯୋଡ଼ିଏ ଆମକୁ ଇରିଗେସନ୍ ଦେବାକୁ ପଡ଼ିବ। ଏବଂ ଯଦି ଇରିଗେଟେଡ଼ ଜମିରେ ଆପଣ କରୁଥିବେ, ଯେଉଁଠି ଆପଣଙ୍କର ଜଳସେଚନର ସୁବିଧା ଅଛି, ଆମେ ସାରୁ ବର୍ଷ ସାରା କରିପାରିବା, ସେହି ସମୟରେ ଫସଲ ଅବଧି ଭିତରେ ଆପଣଙ୍କୁ 10-15ଟି ଜଳସେଚନ କରିବାକୁ ପଡ଼ିବ। କି କି ରୋଗ ପୋକ ଆପଣଙ୍କର ସାରୁରେ ଦେଖାଯାଏ? ପ୍ରଧାନ ପୋକ ହେଉଛନ୍ତି ଯେ ଆପଣଙ୍କର ପତ୍ରକଟା ପୋକ, ଆଉ ଗୋଟେ ହେଉଛନ୍ତି ସଅଁବାଳିଆ। ଏଇ ଦୁଇଟିକୁ ଦମନ କରିବା ପାଇଁ ଆମେ 1 ଲିଟର ପାଣିରେ 2 ଗ୍ରାମ ପ୍ରୋଫେନଫସ୍ ମିଶାଇ ତାକୁ ଭଲ ଭାବରେ ଛିଞ୍ଚନ କରିବା। 5 ଦିନ ପରେ ପୁଣି ଆଉ ଥରେ ଛିଞ୍ଚନ କରିବା। ଏପରି କଲେ ଆମେ ସେ ପୋକକୁ ଦମନ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର କଣାସ ଗ୍ରାମର ଚାଷୀ ଦେବପ୍ରକାଶ ସାହୁ, ସେ ନବଜାତ ଛେଳି ଛୁଆର ଯତ୍ନ କିପରି ନେବେ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଛେଳି ଛୁଆମାନେ ତାଙ୍କ ମା ପାଖରେ 3 ମାସ ପର୍ଯ୍ୟନ୍ତ ରହିଥାନ୍ତି ଏବଂ ଜନ୍ମ ହେବାଠୁ 3 ମାସ ପର୍ଯ୍ୟନ୍ତ ପ୍ରଥମ ଦିନରୁ ଯଦି ଆମେ ଠିକ୍ ସମୟରେ କିଛି ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବା, ତାହେଲେ ଛେଳି ଛୁଆମାନେ ନିରୋଗ ରହିବା ସହିତ ହୃଷ୍ଟପୁଷ୍ଟ ମଧ୍ୟ ହେବେ। ଛେଳି ଛୁଆଟି ଯେତେବେଳେ ଜନ୍ମ ହେବ, ପ୍ରଥମେ ଛେଳି ଛୁଆଟି ପଡ଼ିଆରେ ଜନ୍ମ ହେବ ବା ଯେକୌଣସି ଜାଗାରେ ଜନ୍ମ ହେବ, ଯେତେବେଳେ ଆମେ ଛେଳି ଛୁଆ ଜନ୍ମ ହେଲା ପରେ ତାର ଯେଉଁ ନାହି ଅଛି ତାକୁ ଆମେ କାଟୁ, ଟିକେ ଆଣ୍ଟିସେପ୍ଟିକ୍ ଧର ଟିଞ୍ଚର ଆୟୋଡିନ୍ ହଉ ବା ଆମର ଜେନେରାଲି ଯେଉଁ ହଳଦୀ ଆଭେଲେବୁଲ୍ ହେଉଛି, ଆମର ଯେଉଁ ଘରେ ଘରେ ହଳଦୀ ଆଭେଲେବୁଲ୍ ଅଛି, ସେ ହଳଦୀକୁ ଆମେ ତାକୁ 2ରୁ 3 ଇଞ୍ଚ ମାଆର ଦେହରୁ ଛାଡ଼ିକି କାଟି ସାରିଲା ପରେ ଆମେ ତାକୁ ଲଗେଇଦେଲେ ସେ ଶୁଖିଯିବ। ପ୍ରଥମେ ଆପଣ ତା ମା ଛେଳି ଛୁଆଟିକୁ ଚାଟିବା ପାଇଁ ଆଲାଉ କରିବେ, ଯାହାଦ୍ୱାରା ଦୁଇଟା ଜିନିଷ ଲାଭ ହେବ। ଗୋଟେ ହେଉଛି ତାର ଯେଉଁ ମ୍ୟାଟର୍ନାଲ୍ ଇନଷ୍ଟିଙ୍କ୍ଟ ଅଛି ବା ମାତୃତ୍ୱର ଯେଉଁ ସମ୍ପର୍କ ଅଛି ସେଇଟା ଉଜ୍ଜୀବିତ ହେବ, ଯାହାକି ଛୁଆ ପାଇଁ ବହୁତ ଭଲ। ଛେଳି ଛୁଆକୁ ଚାଟିବା ଦ୍ୱାରା ତାର ଯେଉଁ ଦେହରେ ଯେଉଁ ଲାଳ ଯେକୌଣସି ପଦାର୍ଥ ଲାଗିଥିବ ସେଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। ଦୂର ହେବା ଦ୍ୱାରା ଛେଳି ଛୁଆଟି ସଫା ହେଇଯିବ। ଯଦି ଛେଳି ଛୁଆଟିକୁ ମା ଚାଟୁନାହିଁ, କୌଣସି କାରଣବଶତଃ ଛେଳି ଛୁଆଟିକୁ ଜନ୍ମ ହେଲା ପରେ ମା ଚାଟୁନାହିଁ, ଆମେ ଗୋଟେ କାମ କରିବା ଉଚିତ, ଆମେ କିଛି ଲୁଣ ତା ଦେହରେ ସ୍ପ୍ରେ କରିଦେବା ଉଚିତ ବା ବୋଳିଦେବା ଉଚିତ। ଏ ଲୁଣ ଯେତେବେଳେ ଆମେ ତା ଉପରେ ସ୍ପ୍ରିଙ୍କଲ୍ କରିଦେବା ବା ଛିଞ୍ଚି ଦେବା, ତାହେଲେ ସେଇ ଯେଉଁ ମା ଛେଳିଟି ନିଶ୍ଚୟ ଛେଳିକୁ ଚାଟିବ ଏବଂ ଏହା ଚାଟିବା ଦ୍ୱାରା ସେଇ ଲାଳ ଗୁଡ଼ିକ ସଫା ହେଇଯିବ। ଦ୍ୱିତୀୟ କଥା ହେଉଛି ଛେଳିକୁ ଜନ୍ମର 1 ଘଣ୍ଟା ମଧ୍ୟରେ କଷ କ୍ଷୀର ନିଶ୍ଚୟ ଖୁଆଇବା ଉଚିତ। କଷ କ୍ଷୀର ଲାଭ ହେଉଛି ଏହା ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବ, ଯାହାକି ପରବର୍ତ୍ତୀ ସମୟରେ ସେ ଛେଳିକୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରିପାରିବ। ଯଦି କୌଣସି ଛୁଆ ଦୁର୍ବଳ ଥିବାରୁ କଷ କ୍ଷୀର ଖୁଆଇ ପାରୁନି, ତାହେଲେ ଆମେ ତାକୁ ସାହାଯ୍ୟ କରି ତାର ସ୍ତନ ପର୍ଯ୍ୟନ୍ତ, ମାଆର ସ୍ତନ ପର୍ଯ୍ୟନ୍ତ ଛେଳି ଛୁଆର ମୁହଁଟିକୁ ନେଇଯିବା ଉଚିତ, ଯାହାଦ୍ୱାରା କି ସେ ତାର କଷ କ୍ଷୀରକୁ ପିଇବାରେ ସକ୍ଷମ ହେବ। ମା କ୍ଷୀର ଖାଇବାର ପରବର୍ତ୍ତୀ ଅବସ୍ଥାରେ ଆମେ ଛେଳି ଛୁଆଟିକୁ କିଛି କନସେନ୍ଟ୍ରେଟ୍ ମାନେ ଆମର ଦାନା, ଯେମିତି ଦାନା ଅଳ୍ପ ପରିମାଣରେ ଦାନା ଏବଂ ତା ସହିତ କିଛି ଘାସ ପତ୍ର ଏସବୁ ଜିନିଷ ଅଳ୍ପ ପରିମାଣରେ ତାକୁ ଦେବା। ଯେହେତୁ ତାର ପାକସ୍ଥଳୀଟି ସେତେ ଡେଭଲପ୍ ହେଇନଥାଏ, ସେଥିପାଇଁ ଆମେ ତାକୁ ଅଳ୍ପ ଅଳ୍ପ ଆକାରରେ କିଛି କିଛି ପରିମାଣରେ ବାରମ୍ବାର ତାକୁ ଆମେ ଖାଦ୍ୟ ଦେବା, ଯାହାଦ୍ୱାରା କି ସିଏ ଡାଇଜେସନ୍ କରିପାରିବ ଏବଂ ହଜମ କରିବା ଦ୍ୱାରା ସିଏ ଝାଡ଼ା ଯେଉଁ ଇନଡାଇଜେସନ୍ ହେଲେ ଯେଉଁ ଝାଡ଼ା ହୁଏ ସେଇ ଜିନିଷଟି ହେବ ନାହିଁ। ଛେଳି ଛୁଆଟିକୁ 15 ଦିନରୁ 1 ମାସ ହେଲା ପର୍ଯ୍ୟନ୍ତ ଆମେ ସେ ଛେଳି ଛୁଆଟିକୁ ଘରେ ରଖିବା, କାରଣ ଛେଳି ଛୁଆଟି ଦୁର୍ବଳ ହୋଇଥାଇପାରେ ଏବଂ ସେ ଠିଆ ହେବାକୁ ବା ଚାଲିବାକୁ ସକ୍ଷମ ନ ହୋଇଥାଇପାରେ। ଛେଳି ଛୁଆଟିକୁ ଆମର ପ୍ରଥମ ସପ୍ତାହରେ ଇ କୋଲି ବୋଲି ଗୋଟିଏ ଜୀବାଣୁ ଅଛି, ଇ କୋଲିର ପ୍ରଭାବରେ ତାକୁ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯାହାଦ୍ୱାରା ଛେଳିଟି ଝାଡ଼ା ହେବାର ସମ୍ଭାବନା ରହିଛି, ପତଳା ଝାଡ଼ା ତାକୁ ହେବ। ଇ କୋଲି ଇନଫେକ୍ସନ୍ ହେଲେ ପତଳା ଝାଡ଼ା ହୁଏ। ତେଣୁ ଆମେ ଯଦି ଏଭଳିଆ ଲକ୍ଷ୍ୟ କରିବା ଇ କୋଲି ଇନଫେକ୍ସନ୍ରେ ପତଳା ଝାଡ଼ା ହେଉଛି, ଆମେ ତାକୁ ଟେଟ୍ରାସାଇକ୍ଲିନ୍ ଆଣ୍ଟିବାୟୋଟିକ୍ର ଟାବଲେଟ୍ସକୁ ଆମେ 4 ଭାଗ କରି 3 ଦିନ ପର୍ଯ୍ୟନ୍ତ ଗୋଟେ ଗୋଟେ ଭାଗ ସକାଳେ ଏବଂ ସନ୍ଧ୍ୟାରେ ଯଦି ଖୁଆଇବା, ଏଥିରୁ ଛେଳିକୁ ଆମେ ଝାଡ଼ାରୁ ମୁକ୍ତ ରଖିପାରିବା। ଏହା ସହିତ ଛେଳି ଛୁଆକୁ 15 ଦିନ ଯେତେବେଳେ ହେଇଯିବ ସେତେବେଳେ ପାଇପରାଜାଇନ୍ ବୋଲି ଗୋଟେ ଲିକ୍ୱିଡ଼ ଅଛି, ସେଇ ଲିକ୍ୱିଡ଼କୁ ଆମେ ତାକୁ 5 ml ହିସାବରେ ଛେଳିକୁ ପିଆଇଦେବା। ସେଇଟା କ'ଣ କରିବ, ଆମର ଯେଉଁ ଗୋଲ କୃମି ଅଛି ସେ କୃମି ଦାୟରୁ ତାକୁ ରକ୍ଷା କରିପାରିବ। ଏହା ସହିତ ତା ପରବର୍ତ୍ତୀ ସମୟରେ ପ୍ରତି 15 ଦିନରେ ଥରେ 3 ମାସ ହେଲା ପର୍ଯ୍ୟନ୍ତ ଆମେ ସେ ଛେଳିକୁ ସେଇ ପାଇପରାଜାଇନ୍ ଲିକ୍ୱିଡ଼ ଯେଉଁଟା ତାକୁ ଆମେ 5 ml ଲେଖାଏଁ ପିଆଇବା, ଯାହାଦ୍ୱାରା କି ସେ ଗୋଲ କୃମିକୁ ସମୂଳ ଭାବରେ ନାଶ କରିପାରିବ। ଏବଂ 3 ମାସ ହେଲା ପରେ ତାକୁ ଆମେ କୃମିନାଶକ ବଟିକା ଯେମିତିକି ଆଲବେଣ୍ଡାଜଲ ରହୁଛି, ସେଇ ଆଲବେଣ୍ଡାଜଲ କ'ଣ କରୁଛି, ସେ ହେଉଛି ବ୍ରଡ୍ ସ୍ପେକ୍ଟ୍ରମ୍ ଆମର କୃମିନାଶକ, ଯାହାକି ସବୁ ପ୍ରକାର କୃମିରୁ ତାକୁ ରକ୍ଷା କରିପାରିବ। ତେଣୁ ଆଲବେଣ୍ଡାଜଲ ଆମକୁ 10 mg per kg body weight, 10 mg per kg body weight ଯଦି ଆମେ ତାକୁ ଖୁଆଇବା ତାହେଲେ ଆମେ କୃମି ଦାୟରୁ ସେମାନଙ୍କୁ ରକ୍ଷା କରିପାରିବା। ଏହା ସହିତ 3 ମାସ ପରେ ଆମେ ତାଙ୍କୁ ଭ୍ୟାକ୍ସିନେସନ୍ କରାଇବା, ଟୀକାକରଣ ନିହାତି କରାଇବା, କାରଣ ଟୀକାକରଣର ବହୁତ ମହତ୍ଵ ରହୁଛି, କାରଣ ଟୀକାକରଣ କଲେ ଆମେ ତାକୁ ବହୁତ ବଡ଼ ବଡ଼ ରୋଗ ଯେପରିକି PPR, ଯାହାକୁ ଆମେ ଛେଳି ମଡ଼କ ବୋଲି କହନ୍ତି, ସେଇ ରୋଗ ଏବଂ ଏଣ୍ଟୋଟକ୍ସିମିଆ, ଏଇ ଦୁଇଟା ରୋଗରୁ ମେନଲି ତାଙ୍କୁ ଆମେ ରକ୍ଷା କରିପାରିବା। ତେଣୁ ନିହାତି ଆମେ ଭ୍ୟାକ୍ସିନେସନ୍ ଏବଂ କୃମିନାଶକ ଔଷଧର ଯଦି ଆମେ ତାକୁ ଠିକ୍ ସମୟରେ ଠିକ୍ ପ୍ରୟୋଗ କରିବା, ତ ଆମେ ଛେଳିମାନଙ୍କୁ ବଞ୍ଚେଇ ପାରିବା, ଅକାଳ ମୃତ୍ୟୁରୁ ତାଙ୍କୁ ରକ୍ଷା କରିପାରିବା ଏବଂ ଚାଷୀ ମଧ୍ୟ ଅନେକ ଅଂଶରେ ଏଥିରୁ ଲାଭବାନ ହୋଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।